ସେନାକୁ ଚକମା ଦେଇ ଭାରତୀୟ ସେନା କଲା ବଡ଼ ଅପରେସନ। ଧରିପାରିଲାନି ପାକିସ୍ତାନୀ ରାଡାର। ରାତିର ଅନ୍ଧାର ଭିତରେ ପାକ୍ ସୀମାରେ ପଶିଲା ଯୁଦ୍ଧ ବିମାନ। ମାତ୍ର କିଛି ମିନିଟ୍ ଭିତରେ କୁଖ୍ୟାତ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଲେଜର ପରିଚାଳିତ ମିସାଇଲ ମାଡ଼। ଆଉ ସଫଳ ହେଲା ସେନାର ଅପରେସନ ସିନ୍ଦୁର। ରାତି ଅଧରେ ଅପରେସନକୁ ନେଇ ଏବେ ସବୁଠି ଚର୍ଚ୍ଚା।
इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ପହଲଗାମ ଆକ୍ରମଣକୁ ନେଇ ସାରା ଦେଶରେ ଥିଲା ଆକ୍ରୋଶ। ପ୍ରତିଟି ଭାରତୀୟ ଭିତରେ ଜଳୁଥିଲା ପ୍ରତିଶୋଧର ନିଆଁ। ପାକିସ୍ତାନ ସହ ଉତ୍ତେଜନା ବି ଚରମ ସୀମାରେ ପହଞ୍ଚି ସାରିଥାଏ। ଯୁଦ୍ଧ ସ୍ଥିତି ସୃଷ୍ଟି ହେଲେ କ'ଣ କରାଯିବ, ସେନେଇ ମକଡ୍ରିଲ୍ ପାଇଁ ପ୍ରସ୍ତୁତ ହେଉଥିଲା ଭାରତ। ଏସବୁ ଭିତରେ ମଙ୍ଗଳବାର ବିଳମ୍ବିତ ରାତିରେ ଆସିଲା ବଡ଼ ଖବର। ବିଳମ୍ବିତ ରାତିରେ ଯେତେବେଳେ ଅଧିକାଂଶ ଲୋକ ଶୋଇଥିଲେ, ସେତେବେଳେ ପାକିସ୍ତାନ ଆକାଶରେ ନଜର ଆସିଲା ଏମିତି କିଛି ଦୃଶ୍ୟ। କେହି କିଛି ବୁଝିପାରିଲେନି। ଆଉ କିଛି ବୁଝିବା ଆଗରୁ ଆରମ୍ଭ ହୋଇସାରିଥିଲା ବଡ଼ ଅପରେସନ। ପାକିସ୍ତାନ ମାଟିରେ ଗର୍ଜନ ଭରୁଥିଲା ଭାରତର ଫାଇଟର ଜେଟ୍। ପାକ୍ ଅଧିକୃତ କାଶ୍ମୀର ସହ ପାକିସ୍ତାନର ଆତଙ୍କବାଦୀ ଆଡ୍ଡାର ଏମିତି କିଛି ଦୃଶ୍ୟ, ଯାହାକୁ ଶତ୍ରୁ କେବେ ହେଲେ କଳ୍ପନା କରିନଥିବେ। ଆତଙ୍କବାଦୀ ଆଡ୍ଡା ଉପରେ ମାତ୍ର କିଛି ମିନିଟ୍ ଭିତରେ ଭାରତୀୟ ସେନା ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନ ହେଉ କି ସେଠାରେ ଥିବା ଆତଙ୍କବାଦୀ, କିଛି ବି ବୁଝିପାରିନଥିଲେ। ହେଲେ ଲଢୁଆ ବିମାନ ଆଉ ଆମ ବୀର ଯବାନ କିନ୍ତୁ ତାଙ୍କର ଲକ୍ଷ୍ୟ ଭଲ ଭାବେ ଜାଣିଥିଲେ। ହାତରେ ସମୟ କମ୍ ଥିଲା, କିନ୍ତୁ ଶତ୍ରୁଙ୍କୁ ଜବାବ ଦେବାକୁ ଏହା ଥିଲା ଯଥେଷ୍ଟ। ରାତିର ଅନ୍ଧକାର ଭିତରେ ହେଲା ଜୋରଦାର ଧମାକା। ଫାଇଟର ଜେଟ୍ର ଗର୍ଜନ ସହ ଏମିତି ବିସ୍ଫୋରଣ, ଯେଉଁଥିରେ ଦୋହଲିଗଲା ସବୁକିଛି। ରାତିର ଅନ୍ଧକାର ଭିତରେ କିଛି ସ୍ପଷ୍ଟ ଦିଶୁ ନଥିଲେ ବି ସେନା କିନ୍ତୁ ତା ଅପରେସନକୁ କରିଥିଲା ସଫଳ। ଆଉ ସକାଳେ ଯେତେବେଳେ ଦୁନିଆ ନିଦରୁ ଉଠିଲା, ଭାରତ ସଫଳତାର ସହ କରିସାରିଥିଲା ଅପରେସନ ସିନ୍ଦୁର। ପହଲଗାମର ଏମିତି ପ୍ରତିଶୋଧ, ଯାହାକୁ କେବେ ଭୁଲି ପାରିବେନି ଭାରତର ଶତ୍ରୁ। Bureau report, news 18 Odia.
Operation ସିନ୍ଦୁର ଟାର୍ଗେଟରେ ଥିଲା ଜୈଶ ଏ ମହମ୍ମଦର ଅକ୍କା ମାସୁଦ ଅଜହର। ପାକିସ୍ତାନ ବାହୱଲପୁରରେ ଥିବା ଜୈଶ ଏ ମହମ୍ମଦର ହେଡକ୍ୱାର୍ଟର୍ସ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ କେବଳ ବାହୱଲପୁରରେ 30 ଜଣ ଆତଙ୍କବାଦୀଙ୍କର ଜୀବନ ଯାଇଛି, ଯେଉଁଥିରେ ମସୁଦ ଅଜହରର ପୁରା ପରିବାର ସଫା ହୋଇଯାଇଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛି ମସୁଦ ଅଜହର। କିଏ ମସୁଦ ଅଜହର, କାହିଁକି ତାକୁ ନେଇ ଏତେ ଚର୍ଚ୍ଚା, ଦେଖନ୍ତୁ ଏ ରିପୋର୍ଟରେ।
ଖସିଗଲା ମାସୁଦ, ସଫା ହୋଇଗଲା ପୁରା ପରିବାର। ଅପରେସନ ସିନ୍ଦୁରରେ କୁଖ୍ୟାତ ଆତଙ୍କବାଦୀ ତଥା ଜୈଶ ମହମ୍ମଦର ମୁଖ୍ୟ ମାସୁଦ ଅଜହର ପରିବାରର 10 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମାସୁଦର ବଡ଼ ଭଉଣୀ, ଭିଣୋଇ, ପୁତୁରା, ପୁତୁରା ବୋହୂ, ଝିଆରୀ ଓ 5 ଭଣଜା ଭାଣିଜୀଙ୍କ ମୃତ୍ୟୁ ହୋଇଛି। ଖାଲି ସେତିକି ନୁହେଁ, ମାସୁଦର 4 ଘନିଷ୍ଠ ସହଯୋଗୀ ମଧ୍ୟ ନିହତ ହୋଇଛନ୍ତି। ନିଜେ ମାସୁଦ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛି। କହିଛି, ଭାରତର ଏୟାର ଷ୍ଟ୍ରାଇକ୍ରେ ମୁଁ ମଧ୍ୟ ମରିଯାଇଥାନ୍ତି। ପ୍ରିୟଜନକୁ ହରାଇ ଭାଙ୍ଗି ପଡ଼ିଛି ମସୁଦ ଅଜହର।
ସଫା ହୋଇଗଲା ପୁରା ପରିବାର, କିନ୍ତୁ ଖସିଗଲା ମସୁଦ ଅଜହର। ଜୈସେ ମହମ୍ମଦର ମୁଖ୍ୟ ମସୁଦ ଅଜହର ଯେଉଁଭଳି ଭାବରେ ସିନ୍ଦୁର ଅପରେସନ ପରେ ବାୟୁସେନାର ଯେଉଁ ପରାକ୍ରମ ଦେଖାଗଲା, 9ଟି ଜାଗାରେ ଯେଉଁ ଆକ୍ରମଣ କରାଗଲା, ଏୟାର ଷ୍ଟ୍ରାଇକ୍ କରାଗଲା, ସେଥିରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଅଜହରର ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଛି। ସେ ଭାରତୀୟ ମିସାଇଲ ମାଡ଼ରେ ମସୁଦ ଅଜହର ବଞ୍ଚିଛି ନା ମରିଯାଇଛି ତାର ପୁଷ୍ଟି ଏବେ ଯାଏଁ ହୋଇନାହିଁ, କିନ୍ତୁ ତା ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଛି।
ଏ ହେଉଛି ସେହି ମୌଲାନା ମସୁଦ ଅଜହର, ଯାହାର ଇଶାରାରେ ଭାରତରେ ରକ୍ତର ହୋଲି ଖେଳୁଛନ୍ତି ଆତଙ୍କବାଦୀ, ଯାହାକୁ 2019ରେ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛି ଜାତିସଂଘ।
90 ଦଶକରୁ ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମ୍ପୃକ୍ତ ରହିଛି ମସୁଦ। ସେତେବେଳେ ସେ ହରକତ ଉଲ୍ ଅନସାରର ଜେନେରାଲ ସେକ୍ରେଟାରୀ ଭାବେ କାମ କରୁଥିଲା। 1994ରେ ସେ ଜାମ୍ମୁ ଓ କାଶ୍ମୀରରେ ପ୍ରବେଶ କରିଥିଲା ଆଉ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଯାଇଥିଲା। ଭାରତୀୟ ଜେଲରେ ଥିବାବେଳେ ରଚିଥିଲା ବଡ଼ ଷଡ଼ଯନ୍ତ୍ର। 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସ IC 814କୁ ଅପହରଣ କରିନେଇଥିଲେ ଆତଙ୍କବାଦୀ। 154 ଜଣ ଯାତ୍ରୀଙ୍କୁ ପଣବନ୍ଦୀ ରଖି ମାସୁଦ ଅଜହରକୁ ମୁକୁଳାଇ ନେବାରେ ସଫଳ ହୋଇଥିଲେ। ମାସୁଦକୁ ଆଫଗାନିସ୍ତାନର କାନ୍ଦାହାରରେ ମୁକ୍ତ କରାଯାଇଥିଲା। ସେବେଠାରୁ ପାକିସ୍ତାନରେ ରହି ଭାରତ ବିରୋଧରେ ରଚିଥିଲା ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର।
ପରେ ଆମକୁ ଛାଡ଼ିବା ପାଇଁ ପଡ଼ିଥିଲା ମସୁଦ ଅଜହରକୁ। ସେଇ ଦିନଠାରୁ ପାର୍ଲାମେଣ୍ଟ ଆଟାକ୍ ହଉ, ପୁଲୱାମା ହଉ, ପହଲଗାମ ହଉ ବା ତମାମ ଜିନିଷ ଯେତିକି ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି, ସବୁଥିରେ ରହିଛି ମସୁଦ ଅଜହରର ହାତ। ଏବଂ ଆଜି ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ସେନା, ନିଶ୍ଚିତ ଭାବରେ ଟେନସନରେ ହୋଇଯାଇଥିବ ମସୁଦ ଅଜହର।
ପାକିସ୍ତାନର ବାହାବଲପୁରରେ ରହି ଆତଙ୍କବାଦୀ ଶିବିର ଚଳାଇଥିଲା ମାସୁଦ, ଯେଉଁଠି ରହିଛି ଜୈସେ ମହମ୍ମଦର ହେଡକ୍ୱାର୍ଟର। ଏଇଠାରେ ଆତଙ୍କବାଦୀଙ୍କୁ ଦିଆଯାଉଥିଲା ତାଲିମ। ହେଲେ ପାକିସ୍ତାନ ବାରମ୍ବାର ଏହାକୁ ଅସ୍ୱୀକାର କରିଆସୁଥିଲା। ଅପରେସନ ସିନ୍ଦୁରରେ ବାହାବଲପୁରକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା। ସୀମାଠାରୁ 100 କିଲୋମିଟର ଦୂରରେ ଥିବା ଜୈସେ ମହମ୍ମଦର ଶିବିରକୁ ବୋମା ମାଡ଼ରେ ଧ୍ୱଂସ କରିଦିଆଯାଇଛି। କେବଳ ଏହି ବାହାବଲପୁରରେ 30 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଯେଉଁଥିରେ ମାସୁଦ ପରିବାରର 10 ଜଣ ସଦସ୍ୟ ଅଛନ୍ତି। ତେବେ ମାସୁଦ ଆଜହର ମୃତ ନା ଜୀବିତ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। Bureau report, news 18 Odia.
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Operation ସିନ୍ଦୁରକୁ ନେଇ ଚର୍ଚ୍ଚାରେ ଭାରତୀୟ ବାୟୁସେନାର ଦୁଇ ମହିଳା ଅଫିସର କର୍ଣ୍ଣେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଏୟାର ଷ୍ଟ୍ରାଇକ୍ର ଗୋପନୀୟ ଅପରେସନରେ ତୁଲାଇଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।